Hello friends, good morning, welcome back to ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ରାଖୀ ସାକ୍ଷୀ ଲାଇଫଷ୍ଟାଇଲ୍। ମୋ ଝିଅ ଏବେ ଶୋଇକିନା ଉଠିଲା ଆଉ ଆମ ସାର୍ ଖାଉଛନ୍ତି ଏଇଠି ଅଣ୍ଡା ପୋଚ୍, ବ୍ରେଡ଼୍, ଆଉ ଏପଟେ ପୁଅଙ୍କ ପାଇଁ ଭାତ, ଅଣ୍ଡା, କାହିଁକିନା ସେ କଲେଜ ଯିବେ। ତ ଏମିତି ତ ରେଡ଼ି ହେଇଯାଇଛି। ଦେଖନ୍ତୁ ମାମୁନି କେତେ ଦୁଷ୍ଟ ହେଉଛି। ତ କେମିତି ଲାଗୁଛି?
ମସ୍ତ।
ତାଙ୍କର
ଅଣ୍ଡା ଆଖିଟା ପଡ଼ିଯାଇଛି।
ହଁ, ଅଣ୍ଡାର ଆଖି ଥାଏ କି? ଗୋଲମରିଚ। ହୁଁ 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 ପ୍ଲେଟ୍ ଧରବା, ଗଳି ପଡ଼ିବ ବା, ପ୍ଲେଟ୍ ଧରବା। ଲୋ ବୋଲୋ, ଆଉ ଜଣକ ନା, ଆଉ ଜଣକ ନା, କ'ଣ ହେଉଛି? ଚାଲନ୍ତୁ ଖାଇସାରନ୍ତୁ, ତାପରେ ଦେଖିବା। ଏଇଠି ଦେଖନ୍ତୁ, ଘଷି କିଛି ଓଦା ଥିଲା ତ ସେସବୁ ଶୁଖୁଛି। ବେରୁଆଁ ମାନେ ହିଂସ ବୁଣା ହେବ, ଯେଉଁଟା ଶୀତ ଦିନେ ହିଂସ ବୁଣା ହେବ ସେଇଟା। ସେ ବେରୁଆଁ ସବୁ ମା ନେଇ ଆସିଛନ୍ତି, ତାକୁ ସବୁ ବାଛି ବୁଛି ଏମିତି ବିଡ଼ା କରି ରଖିଛନ୍ତି। ଆଉ ଏଇଠି ମାଣବସା ପାଇଁ ଧାନ, ଯେହେତୁ ଆମର ଓଷା ହୁଏନି, କିନ୍ତୁ ବେଣୀ କରିକିନା ଘରେ ଟଙ୍ଗେଇବା ତ ବହୁତ ଭଲ ଲାଗିଲା, ତ ମୁଁ ସେଥିଲାଗି କହିଲି, ମା ଦେଇଛନ୍ତି ଧାନ। ତାପରେ ଏଇଠି ଓଉ, ଶୁଖିଲା ଲଙ୍କା ଏସବୁ। ଆଉ ଚାଲନ୍ତୁ ସେପଟେ ଦେଖାଉଛି ମାମୁନି ଆଉ ତା ବାପା କ'ଣ କରୁଛନ୍ତି। ତ ଏଇଠି ଦେଖନ୍ତୁ, ମୁଁ କଣ ଧରି ବସି ପଡ଼ିଛି ଆଉ ଆପଣମାନେ ନିଶ୍ଚୟ ଲାଳ ଗଡ଼ୁଥିବ। ଜଲ୍ଦି ଜଲ୍ଦି ଆସନ୍ତୁ, ମୋ ସହିତ ଏନ୍ଜୟ କରି ଖାଇବେ। ତାପରେ ରୋଷେଇବାସ ସରିଗଲା, ମାମୁନିକୁ ଖୁଆଇଦେଲି। ତ ମୁଁ ଏଇଠି ତେନ୍ତୁଲି, ଲୁଣ, ଲଙ୍କା ନେଇ ଆସିଲି ଖାଇବା ପାଇଁ, ଟେଷ୍ଟି ଟେଷ୍ଟି ଆଉ କଞ୍ଚା ତେନ୍ତୁଲି। ତ ଚାଲନ୍ତୁ, ମୁଁ ଏନ୍ଜୟ କରିସାରେ ତାପରେ। ହ୍ୟାଲୋ ଫ୍ରେଣ୍ଡସ୍, ତ ଏଇ ଦେଖନ୍ତୁ ବାଲି ବୁହାଇ ଚାଲିଛି। ଯାହା ହଉ, ତ ମୁଁ ପଛେ ପଛେ କ୍ୟାମେରା ଧରି ପଳେଇଛି। କାମିକିଆ ପିଲା ଯାହା ହଉ, ଏତେ ଦିନ ପରେ ଗୋଟେ ଗୋଟେ କାମ କରୁଛନ୍ତି, ସେତିକି ଧନ୍ୟବାଦ। ତ ଏ ବାଲି କ'ଣ ପାଇଁ ସଫା ନା, କାହିଁକିନା ଧାନ ଆସିଯିବ, ଏଇଠି ରହିବ, ତ ସେଥିପାଇଁ ବାଲି କ୍ଲିଅର୍ ହେଉଛି। ଆଉ ଏଇଠି ମା ସବୁ ବେଢ଼ା ସବୁ ସାଇଜ୍ କରି ରଖି ସାରିଲେଣି, ଏ ଖାଲି ଶୁଖିବ ଆଉ ତା ପୁଲ କଢ଼ା ହେଇଗଲେ ତାପରେ ଚଟ କି ଆସ ଯାହା ବି ହେବା କଥା ହେବ। ତ ଏମିତି ଚାଲିଛି ଘରର ହାଲଚାଲ। ଚାଲନ୍ତୁ ଡେଲି ପାଇଁ ନାଇଁ ନାଇଁ, ମୁଁ ବନ୍ଦ କରିସାରିଲିଣି, ଦେଖିବ ଦେଖ। ସେଇଠି ମା ବ୍ଲଗ୍ ବନେଇବେ, ମା କହିବେ ହ୍ୟାଲୋ ଫ୍ରେଣ୍ଡସ୍ ଫ୍ରେଣ୍ଡସ୍ ଫ୍ରେଣ୍ଡସ୍। ମା ଏଇଟା ପ୍ରାକ୍ଟିସ୍ କରୁଛନ୍ତି। ମୁଁ ତ ବ୍ଲଗ୍ ବନେଇ ପାରୁନି, ମୁଁ କହିବି ଫ୍ରେଣ୍ଡସ୍ ଫ୍ରେଣ୍ଡସ୍ ଫ୍ରେଣ୍ଡସ୍, ହସି ହସି।
ସରୁ ସରୁ ତ।
ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ କ'ଣ ଚାଲିଛି ବାପ ଝିଅଙ୍କର। ପାଉଡର ଭୋଇ ଆଣି ଘରେ ଥୋଇ ଦେଇଛନ୍ତି ବୋଲେ ଝିଅକୁ ପାଉଡର ଲଗେଇକିନା ଗୋରା କରିଦେଉଛ ନା କ'ଣ? ଝିଅ କ'ଣ ତମ କଳା ପଡ଼ିଯାଇଛି? ହାଁ, ପାଉଡର ଧରିକିନା ଚଲେଇଛନ୍ତି, ଦେହ ସାରା ମାଖୁଛନ୍ତି ଗଲା, ମାଖୁଛନ୍ତି ଗଲା, ମାଖୁଛନ୍ତି। ଦେଖନ୍ତୁ ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ତ ଫାଇନାଲି ବହୁତ ଟାଇମ୍ ପରେ ମୁଁ ଆସିଗଲି, କାହିଁକିନା ବ୍ରେକଫାଷ୍ଟ ସରିଲା ପରେ ରାଜକୁ ଦେଇ ସାରିଲା ତାପରେ ଗାଧୁଆ ପାଧୁଆ ସବୁକିଛି ସାରିକିନା ଆସିଗଲି। ଆଉ ମୋତେ ବହୁତ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ମୋ ଭଏସ୍ କେମିତି ଶୁଭୁଥିବ ଆପଣ ଜାଣିପାରୁଥିବେ, କାହିଁକିନା ପୁରୀରୁ ଆସିଲା ବେଳେ ଯେଉଁ ପବନ, ମାନେ ଗାଡ଼ି ପବନ ସେ ମାଡ଼, ତାପରେ ପୁରୀ ପାଣିରେ ତ ଟିକେ ଗୋଡ଼ ବୁଡ଼େଇଛି। ତାପରେ ଯେଉଁ ମୋ ଭଉଣୀ ଘରକୁ ଯାଇଥିଲୁ, ସେ ଟିକେ ଗାଧୁଆ ପାଧୁଆ ଏସବୁ କରିସାରିକିନା ବହୁତ ଥଣ୍ଡା ହେଇଯାଇଛି। ସେଇ ଟାଇପ୍ର। ତ ଏପଟେ ମୁଁ ଚୁଲିରେ ଭାତ ବସେଇ ନେଇଛି ଆଉ ଗ୍ୟାସ୍ରେ ଡାଲମା, କାହିଁକିନା ପ୍ରେସରରେ ହେବ, ଆଉ ମୂଳା ଆଳୁ ଭଜା, ବାସ୍ ସେତିକି ହେଉଛି କମ୍ପ୍ଲିଟ୍। ଆଉ ସେ ଯେହେତୁ ଆଜି ହେଉଛି ଗୁରୁବାର, ଦୁଇ ଭାଇ ତାଙ୍କର ଆଇଁଷ ଖାଇବେ, କିନ୍ତୁ ଆମେ ଖାଇବୁନୁ। ତ ମୋ ପାଇଁ ଟିକେ ଆଳୁ ସିଝେଇ ନେଇଛି, ଆଉ ତାଙ୍କର ଅଣ୍ଡା ସକାଳେ କରିଦେଇଥିଲି, ଏବେ ବି ଅଣ୍ଡା ସିଝା ଅଛି, ସେ ଖାଇଦେବେ। ତ ଏମିତି ତ ମୁଁ ବ୍ୟାକ୍ କ୍ୟାମେରା ଦେଖାଇ ଦେଉଛି କ'ଣ କ'ଣ ଚାଲିଛି ସବୁ ଘରର ହାଲଚାଲ। ଏଠି ନଙ୍ଗୁ ପଙ୍ଗୁ ହେଇଛି ଆଉ ଘରର ଅବସ୍ଥା ଦେଖନ୍ତୁ କ'ଣ ହେଇ ପଡ଼ିଛି। ଆଉ ତା ପାପା ଏଇଠି ଏଡ଼ିଟିଂ ବି ମାତିଛନ୍ତି। ମୋର ସେପଟେ ମୂଳା ଆଳୁ ସିଝେଇ ନେଇଛି, ଡାଲମା ବି ବସିଯାଇଛି, ହେଇସାରିଲାଣି। ତ ଏମିତି ହାଲଚାଲ ସବୁଆଡ଼େ। ଚାଲନ୍ତୁ ସବୁ କ୍ଲିନ୍ କରିସାରେ ତାପରେ ଆପଣ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଏଇଠି ଆସିଗଲି ମୁଁ ଡିନର୍ ପାଇଁ କିଛି ତରକାରୀ ବନେଇବା ପାଇଁ, ତରକାରୀ ହିଁ ବନେଇ ନେବି। ତ ଏଇଠି ମୁଁ ତେଲ ପକାଇ ନେଇଛି, ଜିରା ସୋରିଷ ଏଇଠି ପକାଇ ନେଉଛି, ଫୁଟିଗଲେ ଏଇଠି ଆଳୁ ବାଇଗଣ ତରକାରୀ ବନେଇବି। ତ ସେଥିପାଇଁ ବାଇଗଣ କାଟି ନେଇଛି, ଟମାଟୋ, ଆଳୁ, ଆଉ ଏଇଠି ସୋରିଷ ମସଲା ରଖିନେଇଛି। ତ।
ସକାଳେ କିଛି ମୂଳା ଆଳୁ ଭଜା ଅଛି ଆଉ ଡାଲି ଅଛି। ତ ଏମିତି ଆଡ଼ଜଷ୍ଟ ଖାଇନେବି। ଆଉ ଏଇଠି ମା ବିରଜାଙ୍କ ଭୋଗ ଅଛି, କାହିଁକିନା ଏଇଠି ସାଇଡ଼୍ରେ ଜଣେ ନଣନ୍ଦ ଆମ ଯାଇଥିଲେ, ସେ ଆସି ଭୋଗ ଦେଇ ଦେଇ ଯାଇଛନ୍ତି, ଏବେ ଆସିଲେ। ତ ଏମିତି ମାମୁନି ତାର ଶୋଇପଡ଼ିଛି। ରାଜଙ୍କର ଏଡ଼ିଟିଂ ସରିନି, ତାଙ୍କର ଚାଲିଛି। ଆଉ ମା ନାହାନ୍ତି ରୁମ୍ରେ, ତ ମୋ ଭଏସ୍ ଟିକେ ମାନେ ଯାହା ଲାଗୁଥିବ ସେଇଟା ତ ମୁଁ ତ ଫେସ୍ କରିପାରୁଛି, କାହିଁକିନା ମୋତେ ହିଁ ମୋ ଭଏସ୍ ଭଲ ଶୁଭୁନି। ତ ଆପଣମାନଙ୍କୁ କ'ଣ ଶୁଭୁଥିବ ମୁଁ ଜାଣିପାରୁନି। ଏଠି ମୋର ଜିରା ସୋରିଷ ଫୁଟିଗଲା ପରେ ମୁଁ ଏଠି ପକାଇ ଦେଉଛି ଆଳୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଠି ଆଳୁ ମୋର ଭାଜି ହେଇଗଲାଣି ଆଉ ମୁଁ ସେଥିରେ ପକାଇ ଦେଉଛି ସୋରିଷ ମସଲା। ତ ସୋରିଷ ମସଲା ଦେଇସାରିଲା ପରେ ସେଠି ଦେଇଦେଉଛି କିଛି ଟମାଟୋ। ତ ସବୁ ଟିକେ ମୁଁ ମିକ୍ସ କରିନେବି। ତ ଫ୍ରେଣ୍ଡସ୍, ତା ଦେହରେ ମୁଁ ପକାଇଦେଲି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ କାଶ୍ମୀର ଚିଲି ପାଉଡ଼ର ପକାଇଦେଲି। ତ ଏବେ ତାକୁ ମୁଁ ଏବେ ମିକ୍ସ କରିନେଉଛି। ତ ଫ୍ରେଣ୍ଡସ୍, ଏଇଠି ମୋ ମସଲା ହେଇଗଲାଣି। ଆଉ ସୋରିଷ ମସଲା ବେଶୀ ଜାରିଲେ ପିତା ଲାଗେ, ତ ସେ ଅନୁସାରେ ମୁଁ କମ୍ ଜାରୁନି, ସରି ଜାରି ନେଉଛି। ଆଉ ଏଇଠି ମୋ ଆଳୁ ବି ଦରସିଝା ହେଇଗଲାଣି। ଏଇଠି ମୁଁ ଏବେ ଦେଇଦେଉଛି ପାଣି। ପାଣିଟାକୁ ଆମେ ଏବେ ଫୁଟିବାକୁ ଛାଡ଼ିଦେବା।
The next day.
Friends, good morning, welcome back to ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ରାଖୀ ସାକ୍ଷୀ ଲାଇଫଷ୍ଟାଇଲ୍। ତ ସକାଳୁ ସକାଳୁ ମୋ ସବୁ କାମ ସରିଗଲା ଆଉ ମୁଁ ଏଠି ଆସିଗଲି ଥଣ୍ଡାରେ, ଖରା ଟିକେ ହେଉଛି ଆଉ ପଖାଳ ଖାଇବା ପାଇଁ, କାହିଁକିନା ମୋତେ ଥଣ୍ଡା ହେଇଛି। ତାପରେ ବି ଇଚ୍ଛା ହେଲା ପଖାଳ, ବହୁତ ରହିଯାଇଛି, ରାଜକୁ ବି ଥଣ୍ଡା। ପୁଅ ଖାଇ କଲେଜ ଗଲେଣି, ମା ଯାଇଛନ୍ତି ସନ୍ତୋଷକୁ ବୁଲେଇ ଛାଡ଼ିବା ପାଇଁ। ତ ମୁଁ ଏଇଠି ପଖାଳ ଏନ୍ଜୟ କରିବି। ଆଉ ସେପଟେ ମାମୁନିକୁ ଦେଖନ୍ତୁ, ମାମୁନି କ'ଣ କରୁଛି, ତାର ଗାଡ଼ି ଆସିଯାଇଛି, ତ ସେ ଗାଡ଼ିରେ ଏବେ ଏନ୍ଜୟ କରୁଛି, ଖେଳୁଛି। କେମିତି ଲାଗୁଛି ତାକୁ ପଛରେ ଫିଟଫାଟ ନେବା। ତ ଚାଲନ୍ତୁ ଆମେ ଖାଇସାରୁ, ତାପରେ କଥାବାର୍ତ୍ତା।
ହଁ, ମୋବାଇଲ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି। ହ୍ୟାଲୋ ଫ୍ରେଣ୍ଡ, ଦେଖ ଏଠି ମାମୁନି ବମ୍ବେ ଲଡୁ ଖାଉଛି। ବମ୍ବେ ଲଡୁ ହିପି ରେ, ବମ୍ବେ ଲଡୁ ହିପି ରେ, कैसा लग रहा है?
କରିଛ ତ ହାତ ଧର ଦେ। ମାମୁନି ଥେଇ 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 ମାମୁନି ଥେଇ।
ଫ୍ରେଣ୍ଡସ୍, ତ ଏଇଠି ଦେଖନ୍ତୁ ଆମର ଖାଇସାରି ଆସିଗଲେ ବଳ ଭାଙ୍ଗିବା ପାଇଁ, ମାନେ ହଳଦୀ ପତ୍ର ହେଇଛି। ଆଉ ଏବେ ଯେଉଁ ଅଷ୍ଟମୀ ଆଉଛି, ହଳଦୀ ପତ୍ରରେ ଅଷ୍ଟମୀ ଏଣ୍ଡୁରି ପିଠା ଯେଉଁଟା ଅଷ୍ଟମୀରେ ହୁଏ, ସେଇଟା ବହୁତ ମସ୍ତ ଲାଗେ। ଇଏ ବି ସବୁ ଚିରାମିରା ବି କାଟି ଦେଉଛ?
ସବୁ କଟା।
ତ ଏବେ ହଳଦୀ ପତ୍ର କଟା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ସକାଳୁ ସକାଳୁ ଯାହା ବି ହଉ ଯାଇଥାଏ ଟିକେ ବି ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି। ତ ଏବେ ଆସିଗଲି କିଛି ମାନେ ଖାସ୍ ଜିନିଷ ବନେଇବା ପାଇଁ, କାହିଁକିନା ବହୁତ ଦିନ ପରେ ରାତିରେ ଆମର ଆସିଗଲା ଚିକେନ୍। ତ ଯେହେତୁ ଚିକେନ୍ ଆମେ ଦିନରେ ଆଉ ରାତିରେ ଖାଇନୁ, ତ ସେଥିପାଇଁ ତ ଆଜି କମ୍ ଚିକେନ୍ ହଉ ପଛେ ଆମେ ଆଣିଛୁ ଟିକେ ଖାଲି ମାନେ ମନ ବୁଝିବା ପାଇଁ, କାହିଁକିନା ଛାଡ଼ ଖାଇ ଯେଉଁ ହେଇଥିଲା ଆମର ମାଛ ହେଇଥିଲା, ଚିକେନ୍ ହେଇନଥିଲା। ତ ଆଜି ଆମର ଏମିତି ଶୁଖୁଆ ଟିକେ ହେଇଥିଲା, ତ ସେଇଥିପାଇଁ ଚିକେନ୍ ହେଇନଥିଲା। ଆଉ ଏବେ କ'ଣ କରିବି କ'ଣ କରିବି କିଛି ବି ଆଇଡ଼ିଆ ନଥିଲା। କିନ୍ତୁ ଯାହା ହଉ ମୋ ପତିଦେବ ତ ମନ କଥା ଟିକେ ଟିକେ ବୁଝିପାରନ୍ତି, ସେଥିପାଇଁ ମାନେ ବହୁତ ବହୁତ ସାରା ଧନ୍ୟବାଦ ତାଙ୍କୁ। ତ ସେଥିପାଇଁ ସେ ଯାଇ ଚିକେନ୍ ଟିକେ ନେଇ ଆସିଲେ, କହିଲେ ମୋତେ, କହିଲେ ଚିକେନ୍ ନେଇ, ମୁଁ କହିଲି ହଁ ନେଇ ଆସ। ନେଇ ଆସିଛନ୍ତି। ଏବେ ମୁଁ ଚିକେନ୍ କରିଦେବି, ତାପରେ ଆମେ ଖାଇବୁ। ତାପରେ ମାଆଙ୍କର ବି କାଲି ଟିକେ ତାଙ୍କ ଡ୍ୟୁଟିରେ ଅଛି ଟିକେ ଯିବାରେ, ତ ସେ ଯିବେ। ତ ମୁଁ ଏଇଠି ଆଳୁ ମୁଁ ପକାଇ ସାରିଲିଣି।
ଆଳୁ ଟିକେ ଲୁଣ ପକାଇଦେବି, ଆଳୁ ବି ମୋର ସିଝିବାର ଅଛି, ଟିକେ ଦରସିଝା ହେବାର ଅଛି। ଆଳୁ ମୋର ଭାଜି ହେଇଯାଉ। ତେଲ ବୋଧେ ଅଧିକ ହେଇଗଲା ମୋତେ କାହିଁ ଲାଗୁଛି। ଦେଖିବା, କାଢ଼ିଦେବା ଟିକେ। ମୁଁ ଏଇଠି ଆଳୁ ଭାଜି ନେଇ ସାରିଲିଣି, ତ କାଢ଼ିଦେବା ଆଳୁକୁ ଏବେ। ତ ଫ୍ରେଣ୍ଡ, ସେଠି ମୋ ତେଲ ଗରମ ହେଇଗଲା, ମୁଁ ସେଥିରେ ପକାଇ ଦେଉଛି କିଛି ଚିନି। ତ ଚିନି ମୋର ଟିକେ କ୍ଲାରିନେଟ୍ ହେଇ ଆସିଲେ ଆଉ ମୁଁ ସେଥିରେ ଦେଉଛି ପିଆଜ, ଗୋଟେ ତେଜପତ୍ର ଆଉ କଞ୍ଚା ଲଙ୍କା, ଏସବୁ ଦେଇଦେଇ ତାକୁ ଭଲସେ ମିକ୍ସ କରିନେବି। ସେଥିରେ ପକାଇଦେବି କିଛି କାଶ୍ମୀର ଚିଲି ପାଉଡ଼ର, ଆଉ କିଛି ଅଦା ରସୁଣ ଆଉ ଗୋଟେ ଗୁଜୁରାତି ପେଷ୍ଟ। ତ ଜାରଟାକୁ ଧୋଇକି ପାଣି। ଦେଇଦେବି କିଛି ରାଗ ଲଙ୍କା ପାଉଡ଼ର, ହଳଦୀ ଗୁଣ୍ଡ, ଦେଖୁଛି, ସ୍ୱାଦ ଅନୁସାରେ ଲୁଣ, ଟିକେ ରେଡ୍ ଚିଲି ପାଉଡ଼ର, ଆଉ ଟିକେ ଚିକେନ୍ ମସଲା। ସବୁ ମିକ୍ସ କରିନେବା। ଟମାଟୋ, ଆଉ ଟିକେ ଆଳୁ, ଯେଉଁଟାକି ଆଳୁ ମୋର ସିଝିବାର ଅଛି। ତ ସବୁ ଯାକ ପକେଇକିନା ଏବେ ତାକୁ ଟିକେ ମିକ୍ସ କରିନେଇକିନା ସିଝେଇ ନେବା। ପାଣି ଦେଇଦେବା।
ଥଣ୍ଡା କାହିଁକି ଗାଧୁଆ ପାଧୁଆ କରିନି।
ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିବା ଆମର ମସଲାର କଲର୍।
ୱାଓ, ଦେଖିଲେ ତ ବଢ଼ିଆ ଦେଖାଯାଉଛି। ଆହୁରି କିନ୍ତୁ କଷି ହେବାର ଅଛି। ଆଳୁ ମୋର ଭଲସେ ସିଝି ଯାଇଛି ପୁରା। ଏବେ ପକେଇଦେବି ମୁଁ ଏଥିରେ ଚିକେନ୍। ଭଲସେ ସିଝେଇବାର ଅଛି, କଷି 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 କଷିବାର ଅଛି। ଟିକେ ସେଇଟାକୁ ଘୋଡ଼େଇ ଦେବା, ଯେଉଁଟାକି ଚିକେନ୍ ବି ସିଝିଯିବ, ତା ସାଙ୍ଗରେ ବି କଷି ବି ହେଇଯିବ। ଏଇଟା ସବୁ। ତ ବଢ଼ିଆ ମସ୍ତ ବାସ୍ନା ଆସୁଛି ଆଉ ଟେଷ୍ଟ ବି ମସ୍ତ ହେଇଥିବ, ଯାହା ଅନୁମାନରେ କହୁଛି। ତାପରେ ବି ମୋର ଏଇଟା କଷି ହେଇ ଆସୁଛି ଆସୁଛି। ତ ଚାଲନ୍ତୁ ଦେଖିଦେବା ଆମେ ସାଣ कैसा लग रहा है, पूछेंगे ना। ତ ଫ୍ରେଣ୍ଡସ୍, ମୋ ତରକାରୀ ହେଇ ଆସିଲାଣି, ଆଉ ଟିକେ ଯାହା ଖାଲି ପାଣି ମରିବ, ତାପରେ ଆମେ ଖାଇନେବୁ। ତ ଚାଲନ୍ତୁ ଆଉ ଟିକେ ପାଣି ମରେଇବୁ। ଆଳୁ ବି ବଢ଼ିଆ ବଢ଼ିଆ ସିଝି ଆସିଛି। ପାଣି ମରିଯିବ, ତାପରେ ଆମେ ବାଢ଼ି ନେବା। ତରକାରୀ ହେଇ ଆସିଲାଣି ଆଉ ମୁଁ ସେଠି ପକେଇ ଦେଇଛି କିଛି ଗରମ ମସଲା ଗୁଣ୍ଡ ପକେଇ ଦେଇ ତାକୁ ଟିକେ ମିକ୍ସ କରିନେବା ଆଉ ଘୋଡ଼େଇ ବି ଦେବା 5 ମିନିଟ୍। ତ ଫ୍ରେଣ୍ଡସ୍, ଏବେ ପୁରା ମୋର କଷି ହେଇଗଲାଣି ଭଲ ଭାବରେ। ମୁଁ ଏବେ ଦେଇଦେବି ସେଥିରେ ପାଣି, ଯେତିକି ମୋର ଆବଶ୍ୟକତା ଅନୁସାରେ ଝୋଳ ରହିବା ଦରକାର।
ଚିକମଣି ଚୋରା। ଆଉ ଟିକେ ପାଣି ଦେବି, କାହିଁକିନା ସେଇଟା ଫୁଟିବ, ସେଥିପାଇଁ। ଏବେ ପାଣି ଦେଇଦେଲା ପରେ ତାକୁ ଆମେ ଏବେ ଘୋଡ଼େଇ ଦେବା, ଫୁଟିକିନା ଆମର ପାଣି ଯେତିକି ଦରକାର ହେଇଯିବା ପାଇଁ। ତ ଡନ୍ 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 ହେଇଗଲା ମୋର ଚିକେନ୍ ତରକାରୀ।
ରଖୁଛୁ, ତୁ ଆଣି ଇଆଡ଼କୁ ରଖିପାରୁନୁ।
କଣ?
ପୁଅ ଆସିବ, ଖାଇବ, ଦେଇଦେଉଛି।